ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଛୁ। ଆଜି ଆମର ଏଇ କଳିଙ୍ଗ ଷ୍ଟାଡ଼ିୟମଠାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ 428ଟି ନୂଆ ଆମ୍ବୁଲାନ୍ସ ତା'ର ଲୋକାର୍ପଣ ଯେଉଁ କରାଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହି ଅବସରରେ 428ଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଫେଜ୍ରେ ଆଜି ଆମେ ଏଥିରେ 150ଟି ଆମ୍ବୁଲାନ୍ସ ଆମେ ଆଜି ଏଠି ଲୋକାର୍ପଣ କଲୁ ଏବଂ ପର୍ଯ୍ୟାୟକ୍ରମେ ଜାନୁଆରୀ ମାସ ଶେଷ ସୁଦ୍ଧା ବାକି ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଏଗୁଡ଼ିକ ଆସିଯିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଏବଂ ବିଭିନ୍ନ ତାର ଡେଷ୍ଟିନେସନକୁ ଯେଉଁଠି ଯିବା କଥା ସେଗୁଡ଼ିକ ସବୁ ପଠାଯିବ ଏବଂ ଏଗୁଡ଼ିକ ଯେଉଁ ଜରୁରୀକାଳୀନ ସେବା ଯେଉଁ ଉଦ୍ଦେଶ୍ୟରେ ଏ ଆମ୍ବୁଲାନ୍ସ ଗୁଡ଼ିକ ତାକୁ ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏଥିରେ ଯେଉଁଗୁଡ଼ିକ ଆମର କିଛି ପୁରୁଣା ଆମ୍ବୁଲାନ୍ସ ଥିଲା, ତାଙ୍କ ବଦଳରେ ଆମେ ନୂଆ ଆମ୍ବୁଲାନ୍ସ କରିଛନ୍ତି ଏବଂ ସେଥିରେ 119ଟି ହେଉଛି ପୁରୁଣା EMS ଆମ୍ବୁଲାନ୍ସ ନବେକଳବର ତାର ହେଇଛି ଏବଂ 2ଟି ହେଉଛି 108 EMS ଆମ୍ବୁଲାନ୍ସ। ବାଣିଜ୍ୟ ପରିବହନ ବିଭାଗ ପାଇଁ ବିମାନ ବନ୍ଦର ଏୟାର ଷ୍ଟ୍ରିପ୍ରେ ବ୍ୟବହାର କରିବା ପାଇଁ ମଧ୍ୟ ଏଥିରେ 5ଟି ALS ଆମ୍ବୁଲାନ୍ସ ଏବଂ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ଭାବରେ କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ 2ଟି ALS ଆମ୍ବୁଲାନ୍ସ ମଧ୍ୟ ଏ ସମୁଦାୟ ଆମ୍ବୁଲାନ୍ସ ଭିତରେ ଏଥିରେ ସାମିଲ ହେଇଛି। ଏବଂ ଇଏ ଆମ୍ବୁଲାନ୍ସ ସେବା ଆପଣ ଜାଣିଛନ୍ତି, ଇଏ ତ ଆଗରୁ ବି ଏ ସେବା ଜାରି ରହିଥିଲା ଓଡ଼ିଶାରେ, କିନ୍ତୁ ଏବେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସକୁ ତାକୁ ଅପ୍ ଟୁ ଡେଟ୍ କରିକିରି ଜରୁରୀକାଳୀନ ସେବା ଉପଲବ୍ଧ କରାଇବା, ଏ ଅନେକ ସମୟରେ କେଉଁଠି ଦୋଷ ତ୍ରୁଟି ଆସୁଥିବା କାରଣରୁ ତାକୁ ସମ୍ପୂର୍ଣ୍ଣ ନୂଆ କରିବା, ନବେକଳବର କରିବା, ଏ କଥାକୁ ଆଧାର କରିକିରି ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଯେଉଁ ଆମ ନିୟମର ପ୍ରୋସେସ୍ ଅନୁସାରେ ତାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ 30ଟି ଜିଲ୍ଲାରେ ସମୁଦାୟ 866ଟି ଯାନବାହନ ଇଏ ସ୍ୱାସ୍ଥ୍ୟ ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ଅଛି। ଆଉ ଏହା ଲୋକମାନଙ୍କୁ ଜରୁରୀକାଳୀନ ଏ ଚିକିତ୍ସା ପ୍ରଦାନ ସେବା ପହଞ୍ଚାଇ ଦେବା ପାଇଁ ଏଥିରେ ଆପଣଙ୍କର ମାଗଣାରେ ଏହା ସମସ୍ତଙ୍କୁ ସେବା ଯୋଗାଇ ଦିଆଯାଉଛି। ଏବଂ ଏମାନଙ୍କ ଭିତରୁ ଯେଉଁ 449ଟି ଅଛି ମୌଳିକ ଜୀବନ ସହାୟତା ଅର୍ଥାତ୍ ବେସିକ୍ ଲାଇଫ୍ ସପୋର୍ଟ ଏବଂ 411ଟି ଉନ୍ନତ ଜୀବନ ସହାୟତା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଏ ଆମ୍ବୁଲାନ୍ସ ଏବଂ 6ଟି ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଆମର ଅଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ଏହାକୁ ବାଲାନ୍ସ କରିକିରି ସବୁ କ୍ଷେତ୍ରରେ ସମସ୍ତଙ୍କୁ ଏ ସୁବିଧା ପହଞ୍ଚାଇବା ପାଇଁ ସରକାର ଏଥିପାଇଁ ଯତ୍ନବାନ ଅଛନ୍ତି। ଏଣୁ ବେସିକାଲି ଆମର ଯେଉଁଟା 108 ଆମ୍ବୁଲାନ୍ସ ଯେଉଁଟା ଅଛି, ସେଥିରେ ଆପଣଙ୍କର ଯେଉଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ବ୍ୟତୀତ ଗର୍ଭବତୀ ମା, ଅସୁସ୍ଥ ଶିଶୁ ସେମାନେ କେମିତି ପରିବହନ ହେଇକିରି ଆପଣଙ୍କର ଇଏ ଜନନୀ ଏକ୍ସପ୍ରେସ୍ ଅଧୀନରେ ଯେଉଁ ସ୍ୱତନ୍ତ୍ର ଭାବରେ କିଛି ଆମ୍ବୁଲାନ୍ସକୁ ରଖାଯାଇଛି, ଆଉ ସେଥିରେ ମଧ୍ୟ ଇଏ ତାର ସେବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ସେବା କାର୍ଯ୍ୟ ଇଏ ଚାଲୁ ରହିଛି। ଏଣୁ ରାଜ୍ୟରେ ଯେଉଁ ଆମର ପ୍ରତିଦିନ 108 ଏବଂ 108 ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ମାଧ୍ୟମରେ ଏଥିରେ ପ୍ରାୟତଃ 5000ରୁ ଅଧିକ ରୋଗୀଙ୍କୁ ଡାକ୍ତରଖାନାକୁ ଜରୁରୀକାଳୀନ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ମେଡ଼ିକାଲର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ବିଭିନ୍ନ CSC ସ୍ତରରେ ମଧ୍ୟ ଏହାକୁ ମେଣ୍ଟେନାନ୍ସ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବେ ସେଥିପାଇଁ ସମ୍ପୃକ୍ତ CSCର ଅଧିକାରୀମାନଙ୍କୁ ଏଥିରେ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଏଥିରେ ଅର୍ପଣ କରାଯାଇଥାଏ।
ସ୍ୱାସ୍ଥ୍ୟସେବାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏଇ ଯେଉଁ 108 EMS ଆମ୍ବୁଲାନ୍ସ କ୍ରୟ ଯେଉଁ ଆମର କରାଯାଇଛି, ସେଥିରେ ବ୍ରାଣ୍ଡିଂ, ପଞ୍ଜୀକରଣ ଇତ୍ୟାଦି ସହିତ ପ୍ରତି ଆମ୍ବୁଲାନ୍ସ ପାଇଁ ପ୍ରାୟତଃ 25,77,000 ଟଙ୍କା ଏଥିରେ ଖର୍ଚ୍ଚ କରାଯାଉଛି ଏବଂ ଆଉ 108 ଯେଉଁ 428ଟି ଆମ୍ବୁଲାନ୍ସ ପାଇଁ ପ୍ରାୟ ଏଥିରେ ସମୁଦାୟ 111 କୋଟି ଟଙ୍କା ମଧ୍ୟ ଏଥିରେ ଖର୍ଚ୍ଚ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଇ ଆମ୍ବୁଲାନ୍ସ ସେବା, ଜରୁରୀକାଳୀନ ସେବା, ଏହାକୁ ଆଜିର ଦିନର ଅପ୍ ଟୁ ଡେଟ୍ର ଆବଶ୍ୟକତାକୁ ଆଧାର କରିକିରି ଆମ ସରକାର ସେଥିପାଇଁ ସଚେତନ ଅଛନ୍ତି। ବିଗତ ଦିନମାନଙ୍କରେ ଅନେକ ଜାଗାରେ ଯେଉଁଠି ଇଣ୍ଟେରିୟର ଏରିଆ ଅଛି, ଯେଉଁଠି କିଛି ଜାଗାରେ ଆପଣଙ୍କର ଆମ୍ବୁଲାନ୍ସ ବିଭିନ୍ନ କାରଣରୁ ପହଞ୍ଚି ପାରୁନାହିଁ, ସେ ଜାଗାକୁ ମଧ୍ୟ କେମିତି ପହଞ୍ଚି ପାରିବ, ତାହାର ବିକଳ୍ପ କେମିତି କ'ଣ କରାଯିବ, ଏ କଥାକୁ ମଧ୍ୟ ରାଜ୍ୟ ସରକାର ବିଚାରକୁ ନେଇକି ତାର ଆବଶ୍ୟକ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଇମର୍ଜେନ୍ସି ବା ଜରୁରୀକାଳୀନ ଦୃଷ୍ଟିକୋଣରୁ ଏହାକୁ ବହୁ ଗୁରୁତ୍ୱ ଆମେ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଏହାକୁ ଅଧିକ ସକ୍ଷମ କରାଇବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି।